ଗୀତ ଗପରେ ଯାହା କେବେ ହବନି କହି, ଯେତେ ଦେଲେ ବି ଲେଖି କିଛି ରହିବ ବାକି। ଏମିତି କାହାଣୀ ଆମ, ଏ ତୋର ମୋର ପ୍ରେମ, ଏ ତୋର ମୋର ପ୍ରେମ, ଏ ତୋର ମୋର ପ୍ରେମ, ଏ ତୋର ମୋର ପ୍ରେମ। ନମସ୍କାର ଓଡ଼ିଶା, ନମସ୍କାର ଦର୍ଶକ ବନ୍ଧୁ। ମୁଁ ସଙ୍ଗୀତ ନିର୍ଦ୍ଦେଶକ ସରୋଜ ସାମଲ। ଏ ତୋର ମୋର ପ୍ରେମ ଏ ଚଳଚ୍ଚିତ୍ରର ମୁଁ ଟାଇଟଲ ସଙ୍ଗର ସଙ୍ଗୀତ ନିର୍ଦ୍ଦେଶକ। ଆଉ ବହୁତ ହି ଖୁସି ଲାଗୁଛି ଯେ ମତେ ଫିଲ୍ମରେ ଟାଇଟଲ ସଙ୍ଗ କରିବା ପାଇଁ ସୁଯୋଗ ମିଳିଛି। ଧନ୍ୟବାଦ ଜଣେଇବି ତୁଷାର ଭାଇଙ୍କୁ ଆଉ ଧନ୍ୟବାଦ ଜଣେଇବି ବିଜୟ କାଣ୍ଡେ ସାର୍ଙ୍କୁ ଯେ ମତେ ଏ ଫିଲ୍ମରେ ଚାନ୍ସ ଦେଇଛନ୍ତି। ଆଉ ଏ ଗୀତର ଲିରିସିଷ୍ଟ ହେଲେ ସୁଧାଜିତ ରାଉତରାୟ ଜିତୁ। ଆଉ ଗୀତଟିର ପଦେ ମୁଁ ଆପଣମାନଙ୍କୁ ଶୁଣାଉଛି। ହୋପ୍ କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଗୀତ ଗପରେ ଯାହା କେବେ ହବନି କହି, ଯେତେ ଦେଲେ ବି ଲେଖି କିଛି ରହିବ ବାକି। ଏମିତି କାହାଣୀ ଆମ, ଏ ତୋର ମୋର ପ୍ରେମ, ଏ ତୋର ମୋର ପ୍ରେମ, ଏ ତୋର ମୋର ପ୍ରେମ, ଏ ତୋର ମୋର ପ୍ରେମ। ଆଉ ଏ ଗୀତରେ ଗାଇଛନ୍ତି ଆମର ହ୍ୟୁମାନ ସାଗର ଆଉ ଅନ୍ତରା ଚକ୍ରବର୍ତ୍ତୀ। ହୋପ୍ you ଆପଣଙ୍କୁ ଗୀତ ବହୁତ ପସନ୍ଦ ଲାଗିବ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ବିଦିଶା କ୍ରାଫ୍ଟର ଏଇଟା 20 ନମ୍ବର ମୁଭି। ଏଇ ଯୋଉ ମୁଭିଟା ଆମେ କରିଛୁ, ଏଥିରେ ଫୁଲି ନୂଆ କାଷ୍ଟିଂ ହେଇଛି, ନୂଆ ଡାଇରେକ୍ଟର, ନୂଆ ହିରୋ, ନୂଆ ହିରୋଇନ, ଅନ୍ୟମାନଙ୍କୁ ବି ମୁଁ ସବୁ ନୂଆ ମାନଙ୍କୁ ନେଇଛି। ଆଶା ଅଛି ଆଉ କି ବହୁତ ଭଲ ଲୋକଙ୍କୁ ଲାଗିବ ଆଉ ବହୁତ ଭଲ ହେଇଛି ବି। ଆଜିରେ ପୂର୍ଣ୍ଣତୟା ଅଛି ହିରୋଇନ, ତୁଷାର ହିରୋ ଆଉ ଡାଇରେକ୍ସନ। ଏ ମୁଭିଟା ହଉଛି ଲଭ୍ ଆଉ ସସ୍ପେନ୍ସ, କମେଡି। ଆଉ ଗୀତ ଆପଣମାନେ ଅବିକା ଶୁଣିଲେ, ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚୟ ଗୀତଟା ଭଲ ଲାଗିଥିବ। ଫିଲ୍ମଟା ବହୁତ ବଢିଆ ହେଇଛି। ଆପଣ ଆସନ୍ତୁ ଆଉ ଦେଖନ୍ତୁ, ନିଶ୍ଚୟ ଭଲ ଏନ୍ଜୟ କରିବେ।
କରଣଙ୍କର ଜାସ୍ମିନ୍ ସହିତ ପ୍ରେମ ହେଇଯାଇଛି ଆଉ କରଣ ଜାସ୍ମିନ୍କୁ ଭଲ ପାଇବା ପରେ କ'ଣ କ'ଣ ସବୁ ମୁସ୍କିଲରେ ପଡ଼ୁଛନ୍ତି, ସେଇ ବିଷୟରେ ମୁଭି। 21 ମାର୍ଚ୍ଚକୁ ଆସୁଛି ତୋର ମୋର ପ୍ରେମ। ତୋର ମୋର ପ୍ରେମ 21 ମାର୍ଚ୍ଚକୁ ହଲରେ ରିଲିଜ୍ ହେବାକୁ ଯାଉଛି। ଏଇଟା ଆକ୍ଚୁଆଲି ଗୋଟେ ବହୁତ ହି ସୁନ୍ଦର ମୁଭି। ଆପଣଙ୍କୁ ଏଥିରେ ନା ସବୁ ପ୍ରକାର ଇମୋସନ୍ ଆପଣ ଦେଖିବାକୁ ପାଇବେ। ଏଥିରେ ରୋମାନ୍ସ ଅଛି, ଆକ୍ସନ୍ ଅଛି, ମା ଝିଅଙ୍କର ଭଲ ପାଇବା ଅଛି, ଗୋଟେ ପାରିବାରିକ ଷ୍ଟୋରି ଅଛି। ବଟ୍ ଏଇଟାକୁ ଏମିତି ଏତେ ସୁନ୍ଦର ୱେରେ ଆମ ଡିରେକ୍ଟର ପ୍ରେଜେଣ୍ଟ କରିଛନ୍ତି, I think ଆପଣଙ୍କୁ ଏଭ୍ରି ଫ୍ରେମ୍ରେ ନା ଆପଣ ମାନେ ଭଲ ପାଇବା ହେଇଯିବ। ଏତେ ସୁନ୍ଦର ତାର ମେକିଂ ହେଇଛି। ମାନେ ମୁଁ ଯେତେବେଳେ ଡବିଂ ଦେଉଥିଲି, ତ ସେତେବେଳେ ମୁଁ ଦେଖିଲି ଯେତେବେଳେ, ମାନେ ଆକ୍ଚୁଆଲି ମୋତେ ଲାଗିଲା ହଁ, ମୁଁ ଗୋଟେ ମୁଭି କରିଛି ଆଉ ମୋର ଡେବ୍ୟୁ ଏଇ ମୁଭି ହେଉଛି and I am very proud. ବହୁତ ହି ମାନେ ଅପ୍ସ ଆଣ୍ଡ ଡାଉନ୍ସ ଥିଲା। ଗୋଟେ ଟାଇମ୍ରେ ଏମିତି ଲାଗିଥିଲା କି ନାଇଁ, କିଛି ହେଇପାରିବନି ମୋର। ବଟ୍ ମ୍ୟୁଜିକ୍ ଭିଡ଼ିଓରେ ଭଲ ଚାନ୍ସ ମିଳୁଥିଲା, ତ ମୁଁ ସେଇଟା କଣ୍ଟିନ୍ୟୁ କରୁଥିଲି। ତାପରେ ଆଡ଼୍ସ ବଗେରାରେ ବି ବହୁତ ନଜର ଆସିଲି। ତାପରେ ମଡ଼େଲିଂ ବି କରୁଥିଲି, ସିରିଏଲ୍ କିଛି ଦିନ କରିଲି। ତାପରେ ମୁଁ ପୁରା ଗ୍ୟାପ୍ ନେଇନେଲି। ମୁଁ ଭାବିଲି କି ମୋତେ କିଛି ବଡ଼ କରିବାର ଅଛି, କିଛି ଭଲ କରିବାର ଅଛି। ତାପରେ ମୋତେ ବିଦିଶା କ୍ରାଫ୍ଟରୁ ଗୋଟେ ମୁଭିର ଅଫର୍ ଆସିଲା। ତାପରେ ସେଇଟା ମୁଁ କମ୍ପ୍ଲିଟ୍ କଲି। ତାର ନାଁ ଥିଲା ଲାଇଫ୍ ପାର୍ଟନର। ଏବେ ସେଇଟା ଟେଲି ମୁଭି, ସେଇଟା ପରେ ରିଲିଜ୍ ହେବ। କିନ୍ତୁ ଏବେ ତୋର ମୋର ପ୍ରେମ ତାପରେ ହେଇକି ବି ଜଲ୍ଦି ରିଲିଜ୍ ହେଇଯାଉଛି, ତ ମୁଁ ବହୁତ ଖୁସି ଅଛି।
ହଁ, ଆମର ତୋର ମୋର ପ୍ରେମ ଗୋଟେ ନୂଆ ଫିଲ୍ମ ଆସୁଛି ବିଦିଶା କ୍ରାଫ୍ଟ ବ୍ୟାନରରେ। ବିଜୟ କାଣ୍ଡୋଇ ତାଙ୍କର ପ୍ରଡ୍ୟୁସର ଆଉ ମୁଁ ତାର ନିର୍ଦ୍ଦେଶନା କରିଛି ଆଉ ମୁଁ ସେଥିରେ ଲିଡ୍ ଆକ୍ଟ ବି କରିଛି। ତ ଷ୍ଟୋରି ବିଷୟରେ ଯଦି ମୁଁ କହିବି, ତାହେଲେ ଷ୍ଟୋରିଟା ବହୁତ ୟୁନିକ୍ ଲଭ୍ ଷ୍ଟୋରି ଅଛି, ଯୋଉଥିରେ କି ଆପଣଙ୍କୁ suspense, thriller with comedy, everything ର ଗୋଟେ ମିକ୍ସଚର ମିଳିବ। ଆଉ ଡେଫିନେଟଲି ବହୁତ ହି ଭଲ ଲାଗିବ ଦେଖିବାକୁ। ଆଉ ବହୁତ ସାରା ଟ୍ୱିଷ୍ଟ ଅଛି, ଯୋଉଟା କି ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦଉଛି କି ଯଦି ଆପଣ ଆସିକି ମୁଭି ଦେଖିବେ, ତାହେଲେ ଆପଣ କେବେ ବି ସ୍କ୍ରିନରୁ ଗୋଟେ ମିନିଟ ପାଇଁ ବି ଆପଣ ଆପଣଙ୍କର ଆଖି ବୁଲେଇ ପାରିବେନି। ଏବେ ତ ଆମେ ପ୍ଲାନ୍ କରିଛୁ 21 ମାର୍ଚ୍ଚ ପାଇଁ, ବଟ୍ ଥିଏଟର୍ସ ର ଏବେ ଯାଇ କନଫର୍ମେସନ ଆସିନି। ତ let's C. ଆମ ସେନ୍ସର ଆଉ ସବୁ ଜିନିଷ ତ ରେଡି ଅଛି ୱିଥ୍ ପୋଷ୍ଟ ପ୍ରଡକ୍ସନ। ଥିଏଟର୍ସ ମିଳିଗଲେ will release on 20। ଦର୍ଶକଙ୍କୁ ତ ଏହା ହିଁ କହିବି କି ପ୍ଲିଜ ଆପଣ ଆମକୁ ସପୋର୍ଟ କରନ୍ତୁ, ଆସନ୍ତୁ, ମୁଭିଟାକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ମୋ ତରଫରୁ ତ ମୁଁ ଅଲରେଡି ଗ୍ୟାରେଣ୍ଟି ଦେଇ ସାରିଛି କି ଆପଣ ଦେଖିବେ ଆଉ ଡିସଆପଏଣ୍ଟ ହେବେନି।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପ୍ରଥମ ଥର ପାଇଁ ମୁଁ ବଡ଼ ପରଦାରେ ଆସିବାକୁ ଯାଉଛି, ସେ ପୁଣି ଗୋଟେ ଲଭ୍ ଷ୍ଟୋରି ମାଧ୍ୟମରେ।
ଲଭ୍ ଷ୍ଟୋରି ବି ଅଛି, ଆପଣ ଯେମିତି ପଚାରିଲେ, ଲଭ୍ ବି ଅଛି, ସସ୍ପେନ୍ସ ଅଛି, ଟ୍ୱିଷ୍ଟ ଅଛି, ତା ସହିତ ଭରପୁର କମେଡି ବି ଅଛି। ଆଜ୍ଞା, ମୁଁ ଆସିଛି ଆପଣମାନଙ୍କୁ ଏଇ ଫିଲ୍ମ ଜରିଆରେ ଆପଣଙ୍କୁ ହସେଇବା ପାଇଁ। ୟା ପୂର୍ବରୁ ବହୁତ ସିରିଏଲ ମାଧ୍ୟମରେ ଆପଣ ମୋତେ ଦେଖିଛନ୍ତି, କିନ୍ତୁ ଯଦି ମୁଁ ଏ ସିନେମା ବିଷୟରେ କହିବି, ଆମେ ମୋ ଜେନେରେସନ ପିଲା, ଆମେ ସମସ୍ତେ ଯାହା ବି ଦେଖିବାକୁ ଭଲ ପାଉଛେ, ଲଭ୍ ଷ୍ଟୋରି ୱିଥ୍ କମେଡି, ଆମକୁ ଭଲ ଲାଗିଲା ଭଳିଆ ଷ୍ଟୋରି, କନସେପ୍ଟ ସବୁ ସେଇ ଉପରେ ସିନେମାଟା ଅଛି। ମୁଁ ତ ଅନୁରୋଧ କରିବି, ଆପଣମାନେ ସମସ୍ତେ ଆସନ୍ତୁ। ସମସ୍ତେ କିଛି ନା କିଛି ଟାଇମ୍ ଦଉଛନ୍ତି କୋଉ କାମ ପାଇଁ ବି, ତ ଆମ ମୁଭି ପାଇଁ କିଛି ସମୟ ଦିଅନ୍ତୁ।